ସାତ ଜନ୍ମ ପାଇଁ ହାତ ଧରିଥିଲେ, ହେଲେ ବର୍ଷାଙ୍କୁ ସାତ ପର କରିଦେଇ ଆଉ କାହା ହାତ ଧରିଛନ୍ତି ଅନୁଭବ ମହାନ୍ତି। ଉଭୟଙ୍କ ବିଚ୍ଛେଦରେ ମର୍ମାହତ ହୋଇଛନ୍ତି ତାଙ୍କର ପ୍ରଶଂସକ। କିଏ କୋହ ସମ୍ଭାଳି ପାରୁନି ତ କିଏ ପୁଣି ବର୍ଷା ଠିକ୍ ବୋଲି କହି ନବଦମ୍ପତି ଅନୁଭବ ଜାଗୃତିଙ୍କୁ ଗାଳି କରୁଛନ୍ତି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ।
ଆଉ ଏଇ ଫଟୋରୁ ଏଇଆ ପ୍ରମାଣିତ ହେଉଛି ଯେ ବର୍ଷା ତା ଜାଗାରେ ଯାହା କରିଛି ନା 100% ଠିକ୍ କରିଛି। ଆଉ ଏ ଅନୁଭବ ମହାନ୍ତି କେତେ ରାସ୍ତା ଯାଏଁ ଉଡ଼ି ପାରିବ, ଓଡ଼ିଶାବାସୀ ସମସ୍ତେ ଦେଖିବେ। ଆଉ ଏ ଜାଗୃତି ଶୁକ୍ଳା କାହା ଘର ଭାଙ୍ଗିକିରି ସେ ଭାବୁଛି ଯେ ସେ ମନେ ମନେ ବହୁତ ଖୁସିରେ ରହିବ ଅନୁଭବକୁ ନେଇକିରି।
ଦର୍ଶକ ବନ୍ଧୁ, ଆଉ ଏକ ଭିଡିଓ ଉପରେ ନଜର ପକାନ୍ତୁ। ଦେଖନ୍ତୁ, ଇଏ ହେଉଛି ଉଭୟ ଜାଗୃତି ଅନୁଭବଙ୍କ ବିବାହ ସମୟର ଦୃଶ୍ୟ। ଦ୍ୱିତୀୟ ବିବାହ କରି ଅନୁଭବ ବେଶ୍ ଖୁସି ଥିବାବେଳେ ଜାଗୃତି ମଧ୍ୟ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ତେବେ ବିବାହ ପୂର୍ବରୁ ଅନେକ ଗଣମାଧ୍ୟମର ସାମ୍ନା କରିଥିଲେ ଜାଗୃତି। ସେଥିମଧ୍ୟରୁ ଏକ ସାକ୍ଷାତକାର ସମୟରେ ସେ କହିଥିଲେ ଯେ ପୂର୍ବ ବିବାହରେ ଡାଇବେଟିସ୍ ପାଇଁ ଅନୁଭବ ବାପା ହେବାରେ ଅକ୍ଷମ ଥିଲେ ବୋଲି ତାଙ୍କ ଉପରେ ଆରୋପ ଲାଗିଥିଲା।
उनके दो चार नन्हे मुन्ने इधर उधर खेल रहे होते हैं, तो डायबिटीज की वजह से किसी को बच्चा नहीं होना, again it is very inappropriate logic अगर उन्होंने दिया है तो।
ସେଥିପାଇଁ ସେ ବିବାହ କରିବା ଉଚିତ ଏବଂ ବାପା ହେବା ମଧ୍ୟ ଉଚିତ। ତେବେ ଏଭଳି ଏକ ବିବାଦୀୟ ପରିସ୍ଥିତି ଭିତରେ ଉଭୟଙ୍କ ବିବାହ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଅନ୍ୟପଟେ ଭାଇରାଲ ହେଉଛି ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ପୂର୍ବର କିଛି ବିବାଦୀୟ ଭିଡିଓ, ଯେଉଁଥିରେ ଅନୁଭବ ନିଜ ରୁମ୍ ବାହାରେ ଠିଆ ହୋଇ ପୋଲିସକୁ ଫୋନ୍ କରି ଅଭିଯୋଗ କରୁଛନ୍ତି ଯେ ବର୍ଷା ତାଙ୍କ ନିଜ ରୁମ୍ ଭିତରକୁ ଯିବାକୁ ଦେଉନାହାନ୍ତି।
ଆଜ୍ଞା, ମୋ ବାପାଙ୍କ ଘର ଏଇଟା, ରଶ୍ମି ବାବୁ। Please behave properly.
ତେବେ ଦର୍ଶକ ବନ୍ଧୁ, ବର୍ଷା ଅନୁଭବ ଜାଗୃତିଙ୍କ ଏ ବିବାଦରୁ ସମାଜ ନିଶ୍ଚୟ ଏତିକି ଶିଖିବା ଆବଶ୍ୟକ ଯେ ଟିକେ ରାଗରୁଷା, ମିଛ ଗର୍ବ ଅହଙ୍କାର ଆଉ ଟିକେ ଭୁଲ ବୁଝାମଣା ପାଇଁ ସବୁକିଛି ମାଟିରେ ମିଶିଯାଏ। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ଯଦି କିଛି ଭିନ୍ନ ମତ ଅଛି ବା ବର୍ଷା ଅନୁଭବ ଜାଗୃତିଙ୍କୁ ନେଇ ଆପଣଙ୍କର କିଛି ମତାମତ ଅଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।